Good morning, Jay Jagannath. Welcome to my mini vlog. ତ ସକାଳୁ ଏଠି ଠାକୁର ପୂଜା ସାରିକି ଆସି ଟିକେ ଖରାରେ ବସିଥିଲି। ଆଉ ଏବେ ଜୋରେ ଥଣ୍ଡା ପଡ଼ିଯାଇଛି, ତ ଖରାରେ ବସିଲେ ପୁରା ଶାନ୍ତି ଲାଗୁଥିଲା। ତାପରେ ଭାଇ ଧରିକି ଆସିଥିଲେ ଆଜି ଦହିବରା। ତ ବ୍ରେକଫାଷ୍ଟରେ ସମସ୍ତେ ଆଜି ଦହିବରା ଖାଇଥିଲୁ। ଆଉ ଏଇଠି ହଜବେଣ୍ଡ ତାଙ୍କର ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ଆଉ ସେ ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲିକି, ନହେଲେ ସେ ଜମା ବି ଫେସ୍ ଦେଖେଇ ନଥାନ୍ତେ। ତାପରେ 10:30ରୁ 11ଟା ଭିତରେ ମୋତେ ବହୁତ ଜୋରସେ ନିଦ ଆସେ ସବୁଦିନ, ଅଳସ ଲାଗୁଥିଲା। ତାପରେ ଫିର୍ ବି ମୋତେ ରୋଷେଇ କରିବାକୁ ପଡ଼ିବ। ଯାଇକି ରୋଷେଇ ବନେଇଥିଲି। ଫାଷ୍ଟ ବାପାଙ୍କ ପାଇଁ କରିକି ରଖିଦେଲି, ତାପରେ ଆମମାନଙ୍କ ପାଇଁ କରିଥିଲି। ସନ୍ଧ୍ୟାରେ ହଜବେଣ୍ଡ ଅଫିସରୁ ଆସିସାରିଲା ପରେ ଟିକେ ମାର୍କେଟ ଯାଇଥିଲୁ, ଶହୀଦ ନଗର। ଶୀତ ବସ୍ତ୍ର ଯେଉଁ ପଡ଼େ, ସେଇଠି ସବୁ ନେପାଳୀମାନେ ପକାନ୍ତି, ତ ସେଇଠିକି ଟିକେ ଯାଇଥିଲୁ। ହେଲେ ମୋତେ ଗୋଟେ ବି ନେପାଳୀ ଦେଖାଯାଉନଥିଲେ, ସବୁ ହିଁ ଆମ ଓଡ଼ିଆ ମାନେ ପକେଇଥିଲେ। ଆଉ ସେଠି ଭଲ ଭଲ କଲେକ୍ସନ୍ ସବୁ ଥିଲା, ଶୀତ ବସ୍ତ୍ର ସବୁ, ଜ୍ୟାକେଟ୍ ଆଉ ସ୍ୱେଟର ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ମୋତେ କିନ୍ତୁ ସ୍ଲିପର୍ ଦରକାର ଥିଲା, ତ ଫାଇନାଲି ଗୋଟେ ସ୍ଲିପର୍ ଧରିକି ଆସିଲି। ତ ଏଇଟା ଧରିକି ଆସିଲି। ହଜବେଣ୍ଡ କହୁଛନ୍ତି ମିକି ମାଉସ୍ ଭଳିଆ ଦେଖାଯାଉଛ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ